ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି ମାଲିକେ, ଚ୍ୟାନେଲଟାକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ମାଲିକେ, ଆମେ ଆଜି ପିପିଲିରୁ ବାହାରିଲୁ ରାତି 11:30ରେ ଆଉ ରାଜଧାନୀରେ ମେଢ଼ ଦେଖିବା ପାଇଁ। ମାଲିକେ, ପ୍ରଥମେ ଏଇ ଯେଉଁ ମେଢ଼ଟା ଆପଣ ଦେଖୁଛନ୍ତି, ଏଇଟା ମାଲିକ ଆମର ଶିଶୁପାଳଗଡ଼ରେ ଯେଉଁ ବସିଥିବା ମା, ସେଇଟା ହେଉଛି ପ୍ରଥମ ତୋରଣ। ଆଉ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଦି ସାଇଡ଼୍ରେ ଯେଉଁ ଭଳିଆ ଲାଇଟ୍ର ଡିଜାଇନ୍ ସବୁ ଲାଗିଛି ମାଲିକେ, ଆପଣ ଦେଖିଲେ ବିଶ୍ୱାସ କରିବେନି। ଆଉ ମାଲିକେ, ରାତି ସାରା ଗାଡ଼ି ଚାଲୁଛି ଆଉ ଲୋକ ପୁରା ହାଉସଫୁଲ୍ ଆଉ ପୁରା ଟ୍ରାଫିକ୍ ପୁରା ଜାମ୍। ଆଉ ଲାଇଟ୍ର ଏଣ୍ଟ୍ରାନ୍ସ ଭ୍ୟୁଟା ପୁରା ଅଲଗା ପ୍ରକାର ମାଲିକେ। ଆଉ ମାଲିକେ, ଆମେ ପହଞ୍ଚିଗଲୁ ମାର୍କେଟ ଛକରେ। ଆଉ ମାଲିକେ, ଏତେ ଲୋକ ଦେଖିକି ଆମେ ପୁରା ଘାବେରି ଗଲୁ, କାହିଁକି ନା ରାତି 12:30ରେ ମାଲିକେ ହଜାର ହଜାର ଲୋକ ଭାଇ ଏଇ ମେଢ଼ ଦେଖିବା ପାଇଁ ମାଲିକେ। କାହିଁକି ନା ମେଢ଼ଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ନିଖୁଣ ଭାବରେ କାରୁକାର୍ଯ୍ୟଟା କରାଯାଇଛି ମାଲିକେ। ଆପଣ ଦେଖନ୍ତୁ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ କେତେ ସାରା ମେଢ଼ ଆଉ କେତେ ସାରା କାରୁକାର୍ଯ୍ୟ ଏତେ ନିଖୁଣ ଭାବେ କରାଯାଇଛି, ଆପଣ ବିଶ୍ୱାସ କରିପାରିବେନି। ସେଥିପାଇଁ କହୁଛି, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଇଏ ଆମର ଶହୀଦନଗର ପୂଜା ମଣ୍ଡପରେ ବସିଥିବା ମା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ମାଲିକେ ଚାନ୍ଦି ମେଢ଼ରେ ତିଆରି କରାଯାଇଛି ମାଆଙ୍କ ପାଇଁ। ଚାନ୍ଦି ମେଢ଼, ସ୍ୱତନ୍ତ୍ର ଚାନ୍ଦିରେ ତିଆରି କରାଯାଇଛି ମେଢ଼ଟା। ଆଉ ମାଲିକେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଆଉ କେତେ ଲୋକ ମାଲିକ ଏଠି ଦେଖିବା ପାଇଁ ରାତି 12:30 1ରେ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଏ କାରୁକାର୍ଯ୍ୟଟା କରାଯାଇଛି ମାଲିକ, ମୋର ତ ମନ ପୁରା କିଣି ନେଇଗଲା। ସବୁଠାରୁ ବଡ଼ ପେଣ୍ଡାଲ ହେଉଛି ଆମର ଶହୀଦନଗର ପୂଜା ପେଣ୍ଡାଲ। ଦେଖୁଛନ୍ତି ତ କେତେ ସୁନ୍ଦର ଭାବେ କରାଯାଇଛି ମାଲିକେ। କେତେ ଦିନ ଲାଗିଥିବ ମାଲିକେ, ଆପଣ ଖାଲି ଚିନ୍ତା କରନ୍ତୁ କେତେ ଦିନ ଲାଗିଥିବ ଏ ଷ୍ଟ୍ରକ୍ଚର ବନେଇବା ପାଇଁ।
ମାଲିକେ, ଆପଣ ଦେଖୁଥିବେ କେତେ ସାରା ଦୋକାନ ଏଠି ପଡ଼ିଛି ଆଉ ପଛପଟେ ରାମଦୋଳି ଅଛି, ମୀନା ବଜାର ପଡ଼ିଛି ଆଉ ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ କେତେ ଲୋକ, ସେଇଥିରୁ ଆପଣ ଜାଣିପାରୁଥିବେ। ଆଉ ବର୍ତ୍ତମାନ ତ ମୋ ପାଖରେ ଗୋଟେ ମୋବାଇଲ, ନହେଲେ ମୁଁ ଆପଣଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇ ଦେଇଥାନ୍ତି। ରାତି 12:30, 1 ବାଜିବାକୁ 10 ମିନିଟ୍ ଅଛି ଭାଇ, 1 ବାଜିବାକୁ 10 ମିନିଟ୍ ଅଛି। ଆପଣ ଦେଖନ୍ତୁ ଲୋକ, କେତେ ସାରା ଲୋକ ମାଲିକ। ଇଏ ହେଉଛି ଆମର ରସୁଲଗଡ଼ ପୂଜା ମଣ୍ଡପ। ମାଲିକେ, କ'ଣ ଲାଗୁଛି ଆପଣ ଖାଲି ଦେଖନ୍ତୁ, କ'ଣ ହେଇଛି ସିଏ ପୂଜା ମଣ୍ଡପ। ଆଉ କେତେ ଲୋକ ମାଲିକେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ କେତେ ଲୋକ। ଭିତରକୁ ଯିବା ହିଁ କୁ ଏତେ କଷ୍ଟ ମାଲିକେ, ମାନେ ଏତେ ଲୋକ। କ'ଣ ଲାଗୁଛି ମାଲିକେ, ମୁଣ୍ଡ ଖରାପ। କେତେ ଲୋକ ଆସିଛନ୍ତି, ଖାଇବା ପିଇବାର ମଜା ଉଠାଉଛନ୍ତି, ପୁରା ଅଲଗା ପ୍ରକାର ମାଲିକ। ମାଲିକ, ସତ କହିବି, ଆପଣମାନେ ନିହାତି ଜଣେଇବେ, ମୁଁ ଯେତିକି ମେଢ଼ ଦେଖେଇଛି ତା ଭିତରୁ ଆପଣମାନଙ୍କୁ କେଉଁଟା ହିଁ ଭଲ ଲାଗିଲା ସବୁଠାରୁ, ନିହାତି ଭାବେ ଆପଣ କମେଣ୍ଟରେ ହିଁ ଜଣେଇବେ। ମାଲିକ, ମୁଁ ଭାବୁଛି ସବୁଠାରୁ ଅଧିକ ଲୋକ ଏଇଠି ଅଛନ୍ତି, କାହିଁକି ନା ମୁଁ 3ଟା 4ଟା ପୂଜା ମଣ୍ଡପ ବୁଲିଲାଣି ଆଉ ସବୁଠାରୁ ଅଧିକ ଲୋକ ଏଇ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି। ଆଉ ଏତେ ସାରା ଲୋକ ଭାଇ, ଏଇଟା ତ ଆପଣ ବାହାରେ ଦେଖୁଛନ୍ତି। ଆଉ ପଛପଟେ ମାଲିକେ ମୀନା ବଜାର ପଡ଼ିଛି ଆଉ ବହୁତ ସାରା ଖାଇବା ପିଇବା ଷ୍ଟଲ୍ ବି ଲାଗିଛି ଆଉ ଅନେକ ଲୋକ ସେପଟେ ଅଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଏଠି 1:15 ହେଇଗଲା। ବର୍ତ୍ତମାନ ଆମକୁ ରସୁଲଗଡ଼ରେ ପହଞ୍ଚିବା ପାଇଁ 1:15 ହେଇଗଲା। ଆଉ 1:15 ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଦେଖାଯାଉଛି ଆଉ କେଉଁ ଭଳିଆ ଲୋକ ଅଛନ୍ତି। ଦେଖନ୍ତୁ ଆପଣ ଏଇ ଗେଟ୍କୁ ଅନାନ୍ତୁ, କେତେ ଲୋକ ଲାଇନ୍ ଲାଗିଛନ୍ତି ଖାଲି ଭିତରକୁ ଯିବା ପାଇଁ। ଖାଲି ଆପଣ ଏଇ ଗେଟ୍କୁ ଅନାନ୍ତୁ, କେତେ ଲୋକ ମାଲିକ। ମାଲିକେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।